ହ୍ୟାଲୋ ଏଭ୍ରିୱାନ୍, ଫେଲ୍ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ମୁଁ welcome କରୁଛି। ଆଜିର ମେନ୍ ଟପିକ୍ ହେଉଛି A to Z, A to Z English pronunciation ଏବଂ ତାର ସାଇଲେଣ୍ଟ ରୁଲ୍ ପୁରା ମୁଁ ଫୁଲ୍ ଡିଟେଲ୍ସ ଓଡ଼ିଆ ଟୁ ଇଂଲିଶରେ ମୁଁ ତୁମକୁ ପଢ଼ାଇବି। ଦେଖ, A to Z, A to Z ଦେଖ, ଯେତେ ବି ଲେଟର୍ ଅଛି ହେଲା, 26ଟି ଲେଟର୍ ଅଛି, ତାର ହେଲା ଇଂଲିଶ ତାର ସଠିକ୍ ଉଚ୍ଚାରଣ ଏବଂ ତାର ସାଇଲେଣ୍ଟ ରୁଲ୍, ଯାହାକି ମୁଁ ତୁମକୁ ଏ ଭିଡ଼ିଓ ମାଧ୍ୟମରେ ପୁରା ଫୁଲ୍ ଡିଟେଲ୍ସରେ ପୁରା ବୁଝାଇବି। ତ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖମା ଏ ଲେଟର୍। ଏ ଲେଟର ତାର ସଠିକ୍ ଉଚ୍ଚାରଣ, ତାର ଉଚ୍ଚାରଣ ପୁରା ରୁଲ୍ ମୁଁ ତୁମକୁ ଭଲ ଭାବରେ ବୁଝାଉଛି। ମନେ ରଖ, ଏଟା ଅଧିକାଂଶ ୱାର୍ଡ଼ ଗୁଡ଼ିକରେ ଅ ଏବଂ ଆ ଉଚ୍ଚାରଣ ହୋଇଥାଏ, ହେଲେ ଆଟା ଅଧିକାଂଶ ୱାର୍ଡ଼ ଗୁଡ଼ିକରେ ଆର ଉଚ୍ଚାରଣ ହୋଇଥାଏ। ଏ କଥାଟା ମନେ ରଖିଥିବ। ଫାର୍ଷ୍ଟ ଦେଖମା ଏ ଲେଟରର ନିୟମ। ଦେଖ, ଫାର୍ଷ୍ଟ ଦେଖମା ତାର ଉଚ୍ଚାରଣ ନିୟମ, ପ୍ରୋନାଉନ୍ସିଏସନ୍, ଯାହାକି ରୁଲ୍। ପ୍ରୋନାଉନ୍ସିଏସନ୍ କହିଲେ ହେଲା ଉଚ୍ଚାରଣ ହେଲା। ଦେଖ, ଫାର୍ଷ୍ଟ ରୁଲ୍ ଦେଖମା। ରୁଲ୍ ୱାନ୍ରେ ଦେଖ, ଆ କେତେବେଳେ ଉଚ୍ଚାରଣ ହୋଇଥାଏ ନା, ଯଦି ଗୋଟେ ଶବ୍ଦରେ ହେଲା ଏ ପରେ ଆର୍ ଥାଏ, ତେବେ ଏର ଉଚ୍ଚାରଣ ଆ ହୋଇଥାଏ। ମନେ ରଖ, ଗୋଟେ ୱାର୍ଡ଼ରେ ହେଲା ଏ ପରେ ଆର୍ ଥାଏ, ତେବେ ହେଲା ଏର ଉଚ୍ଚାରଣ ଆ ହୁଏ। ପରେ ଦେଖମା, ଯେମିତି ହେଲା ଡାର୍କ, ଏକ୍ଜାମ୍ପଲ୍ ଦେଖ, ଡାର୍କ, ସ୍ମାର୍ଟ, କାର୍ଡ଼ ହେଲା। ପଛେ ରୁଲ୍ ଟୁରେ ଦେଖ ହେଲା ଏ ଇ କେତେବେଳେ ଉଚ୍ଚାରଣ ହେଲା, ଯେନ୍ଟାକି ଇ I. ଯେମିତି ଯଦି ଶବ୍ଦରେ ଏ ପରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ, ଯାହାକି ବ୍ୟଞ୍ଜନ ବର୍ଣ୍ଣ କହିଲା କନସୋନାଣ୍ଟ, ଏବଂ ଶବ୍ଦରେ ଇ ଥାଏ ହେଲା, ଗୋଟେ ଶବ୍ଦ ଶେଷରେ ହେଲା ଇ ଥାଏ, ତେବେ ଏର ଉଚ୍ଚାରଣ ଏ ଇ ପରି ହୋଇଥାଏ। ମନେ ରଖ, ଯଦି ଗୋଟେ ୱାର୍ଡ଼ରେ ହେଲା ଏ ପରେ ବ୍ୟଞ୍ଜନ ବର୍ଣ୍ଣ କନସୋନାଣ୍ଟ ଥାଏ ଏବଂ ତା ସହିତ ଗୋଟେ ୱାର୍ଡ଼ରେ ହେଲା ଗୋଟେ ୱାର୍ଡ଼ ହେଲା ଏ ପରେ ହେଲା କନସୋନାଣ୍ଟ ଥିବ, ଏ ପରେ କନସୋନାଣ୍ଟ ଥିବ, ତା ସହିତ ସେ ୱାର୍ଡ଼ରେ ହେଲା ଲାଷ୍ଟରେ ଇ ଥିବ, ଲାଷ୍ଟରେ ଇ ଥିବ, ସେତେବେଳେ ଏର ଉଚ୍ଚାରଣ ଏ ଇ ପରି ହୋଇଥାଏ। ଯେମିତି ଏକ୍ଜାମ୍ପଲ୍ ଦେଖ, ମେକ୍, ଗେମ୍, ଡେଟ୍ ହେଲା। ଏଟା ଦେଖ, ଗୋଟେ ଏଇଟା ଏ ପରେ ହେଲା କନସୋନାଣ୍ଟ ଅଛି, ତାପରେ ଶବ୍ଦ ଶେଷରେ ଇ ଅଛି, ସେଥିପାଇଁ ଏ ଇ ଉଚ୍ଚାରଣ ହେଉଅଛି। ପଛେ ରୁଲ୍ ଥ୍ରୀ ଦେଖ, ଅ କେତେବେଳେ ଉଚ୍ଚାରଣ ହୋଇଥାଏ ନା, ଯଦି ଗୋଟେ ୱାର୍ଡ଼ରେ ହେଲା ଏ ପରେ ଡବଲ୍ ଏଲ୍ କିମ୍ବା ଡବ୍ଲୁ ଥାଏ, ତେବେ ଏହାର ଉଚ୍ଚାରଣ ଓଡ଼ିଆ ଅ ବା ଓର ମିଶ୍ରଣ ପରି ହୋଇଥାଏ। ଅ ଏବଂ ଅ ବା ଓର ମିଶ୍ରଣ ଗୋଟିଏ ସାଉଣ୍ଡ ହେଲା ସୃଷ୍ଟି ହୋଇଥାଏ। ଯେମିତି ଏକ୍ଜାମ୍ପଲରେ ବଲ୍, କଲ୍, ଲ ହେଲା। ଦେଖ, ଏଟାର ଅଟା ଉଚ୍ଚାରଣ ହୋଇଥାଏ। ଗୋଟେ କଥା ମନେ ରଖିଥିବ, ଅଧିକାଂଶ ୱାର୍ଡ଼ ଗୋଟେ ହେଲା ଆଟା ବେଶୀ ଉଚ୍ଚାରଣ ହୋଇଥାଏ। ତାର ଦେଖ, ଏଇଟା କେତେବେଳେ ସାଇଲେଣ୍ଟ ରହିଥାଏ, ତାର ସାଇଲେଣ୍ଟ ନିୟମ ମୁଁ ତୁମକୁ କହୁଛି। ଦେଖ, ତାର ରୁଲ୍ ଦେଖ, ଯଦି କୌଣସି ଶବ୍ଦରେ ଶବ୍ଦ ଶେଷରେ ହେଲା ALLY ଥାଏ, ତେବେ ସେଠାରେ ଏର ଉଚ୍ଚାରଣ ହୁଏ ନାହିଁ। ମନେ ରଖ, ଗୋଟେ ୱାର୍ଡ଼ର ଶବ୍ଦ ଶେଷରେ ALLY ଥାଏ, ସେତେବେଳେ ଏର ଉଚ୍ଚାରଣ ହୁଏ ନାହିଁ। ଫର୍ ଏକ୍ଜାମ୍ପଲ୍ ଦେଖ, ଏଇଟା ମ୍ୟୁଜିକାଲି, ଅଟୋମେଟିକାଲି, ଲଜିକାଲି। ଦେଖ, ଏଇଟାର ଶବ୍ଦ ଶେଷରେ ALLY ଅଛି, ସେଥିପାଇଁ ଏଠାରେ ଏଟା ଉଚ୍ଚାରଣ ହେଉନାହିଁ। ମନେ ରଖ। ପରେ ଦେଖମା ନେକ୍ସଟ। ନେକ୍ସଟ ଦେଖ, ବି ଲେଟର। ବି ଲେଟର ଉଚ୍ଚାରଣ ଦେଖ, ବିର ମୁଁ ତୁମକୁ କହୁଛି, ବିର ଉଚ୍ଚାରଣ ସାଧାରଣତଃ ବ ହିଁ ହୋଇଥାଏ, ମନେ ରଖିଥିବ ହେଲା। ବିର ସାଧାରଣ ଉଚ୍ଚାରଣ ବ ପରି ହୋଇଥାଏ, ଯେମିତି ବୟ, ବୁକ୍, ବ୍ୟାଗ୍ ହେଲା। ଏବେ ଦେଖମା, ଏ ଦେଖ, ଟି ପୂର୍ବରୁ ଯଦି ବି, ଯଦି ଗୋଟେ ୱାର୍ଡ଼ରେ ହେଲା ଟି ପୂର୍ବରୁ ଯଦି ବି ଥାଏ, ତେବେ ବିର ଉଚ୍ଚାରଣ ହୁଏ ନାହିଁ। ଯେମିତି ଡାଉଟ୍ ହେଲା, ଡେପ୍ଟ ଏବଂ ସଟଲ୍। ଦେଖ, ଏଠାରେ ହେଲା ଟି ପୂର୍ବରୁ ବି ଅଛି, ସେଥିପାଇଁ ବିଟା ଏଠାରେ ସାଇଲେଣ୍ଟ ରହୁଛି। ଏଇଟା ସାଇଲେଣ୍ଟ ରୁଲ୍ ଗୋଟେ ଦେଖ। ଆଉ ଗୋଟେ ଦେଖ, ସାଇଲେଣ୍ଟ ରୁଲ୍ ଦେଖ, ରୁଲ୍ ୱାନ୍ ଦେଖ, ଏମ୍ ପରେ ଯଦି ଏଇଟା ଏମ୍ ପରେ ଯଦି ବି, ଯଦି ଗୋଟେ ୱାର୍ଡ଼ ହେଲା ଏମ୍ ପରେ ଯଦି ବି ଥାଏ, ତେବେ ବିର ଉଚ୍ଚାରଣ ହୁଏ ନାହିଁ। ଯେମିତି ବମ୍। ଦେଖ, ଏମ୍ ପରେ ବି ଅଛି, ସେଥିପାଇଁ ବିଟା ଉଚ୍ଚାରଣ ହୋଇଥାଏ। ବି ନେଇ କୋମ୍, ଥମ୍। ଦେଖ, ଏଠାରେ ଏମ୍ ପରେ ବି ଅଛି, ସେଥିପାଇଁ ବିଟା ଉଚ୍ଚାରଣ ହୁଏ ନାହିଁ ଏବଂ ଟି ପୂର୍ବରୁ, ଟି ପଛରେ ଯଦି ବି ଥିବ, ସେତେବେଳେ ହେଲା ବିଟା ଉଚ୍ଚାରଣ ହୁଏ ନାହିଁ ହେଲା। ପରେ ଦେଖମା ନେକ୍ସଟ। ନେକ୍ସଟ ଦେଖମା ସି। ସି ଲେଟର ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସି ଲେଟର। ସିର ଦେଖ, ଗୋଟେ ତାର ମୁଁ ତୁମକୁ ଇଂଲିଶ ପ୍ରୋନାଉନ୍ସିଏସନ୍ ପୁରା ରୁଲ୍ ବତାଉଛି ହେଲା, ଭଲ ଭାବରେ ଟିକେ ଶୁଣ ହେଲା। ତାର ଉଚ୍ଚାରଣ ନିୟମ ଦେଖ। ଫାର୍ଷ୍ଟ ରୁଲ୍ ଦେଖ। ଫାର୍ଷ୍ଟ ରୁଲ୍ ନା, ସ କେତେବେଳେ ଉଚ୍ଚାରଣ ହୋଇଥାଏ? ସଫ୍ଟ ସି ଯାହାକୁ ଆମେ କହିଥାଉ, ସଟା କେତେବେଳେ ଉଚ୍ଚାରଣ? ଯଦି ଗୋଟେ ୱାର୍ଡ଼ରେ ହେଲା ସି ପରେ ଯଦି ଇ, I କିମ୍ବା ୱାଇ ଥାଏ, ତେବେ ସିର ଉଚ୍ଚାରଣ ସ ହୋଇଥାଏ। ମନେ ରଖ, ଗୋଟେ ୱାର୍ଡ଼ରେ ହେଲା ସି ପରେ ଯଦି ଇ, I, Y ଥାଏ, ତେବେ ସ ଉଚ୍ଚାରଣ ହୋଇଥାଏ। For example, centre, city, cycle. ଦେଖ, ଏଠାରେ ଇ ପରେ ହେଲା, ଏଇଟା ସି ପରେ ଦେଖ ଇ ଅଛି, ସେଣ୍ଟର ହେଲା, ସି ପରେ I ଅଛି, ସିଟି ହେଲା ଏବଂ ସି ପରେ ୱାଇ ଅଛି, ସାଇକେଲ। ଏଠାରେ ସ ଉଚ୍ଚାରଣ ଅଛି। ଯଦି ସି ପରେ ଇ, I, Y ଥାଏ, ତେବେ ସ ଉଚ୍ଚାରଣ ହେବ। ଏବଂ ରୁଲ୍ ଟୁରେ ଦେଖ, କ ନା କ କେତେବେଳେ ଉଚ୍ଚାରଣ ହୁଏ ନା ହେଲା, ଯେତେବେଳେ ହେଲା ଗୋଟେ ୱାର୍ଡ଼ ହେଲା ସି ପରେ ଯଦି ଇ, I, ୱାଇକୁ ଛାଡ଼ି, ଏ ତିନୋଟି ଲେଟରକୁ ଛାଡ଼ି ହେଲା, ଇ, I, ୱାଇକୁ ଛାଡ଼ି ଯେତେ ସବୁ ଲେଟର ଅଛି ହେଲା।
ଛାଡ଼ି ଅନ୍ୟ କୌଣସି ଅକ୍ଷର, ଯେପରିକି ଏ, ଓ, you ପୁରା ସବୁ ହେଲା, ଇ, I କୁ ଛାଡ଼ି ସବୁ ହେଲା ଯେତେ ଅଛି, ତେବେ ସିର ଉଚ୍ଚାରଣ କ ହୋଇଥାଏ ହେଲା। For example, cat, cow, cup. ହେଲେ ଜାଣିଲ କି 90% ୱାର୍ଡ଼ ଗୁଡ଼ିକର ହେଲା, 95% ଯାହା କହିପାରିବା, ସେଗୁଡ଼ିକ ହେଲା କ ଉଚ୍ଚାରଣ ହୋଇଥାଏ। ସଟା ଉଚ୍ଚାରଣ ଖାଲି ଇ I ୱାଇରେ ହିଁ ହେବ ତା ଆଗରେ ହେଲା। ସେପରେ ଯଦି ଇ I Y ଆସେ, ତେବେ ସ ଉଚ୍ଚାରଣ ହେବ। ସେଇଟା କେତେବେଳେ ସାଇଲେଣ୍ଟ ରହିଥାଏ, ମନେ ରଖ ହେଲା। ଯଦି ଏସ୍ ପରେ ସି ଥାଏ, ତେବେ ସାଧାରଣତଃ ସି ସାଇଲେଣ୍ଟ ରହିଥାଏ। ମନେ ରଖ, ଯଦି ଗୋଟେ ୱାର୍ଡ଼ରେ ହେଲା ଏସ୍ ପରେ ଯଦି ସି ଥାଏ, ତେବେ ସିର ଉଚ୍ଚାରଣ ହୁଏ ନା, ଯେମିତି ସାଇନ୍ସ, ସେଣ୍ଟ, ମସଲ୍ ହେଲା। ପରେ ତୁମକୁ ଗୋଟେ ମନେ ଆସିଥିବ ସ୍କୁଲ, ଯଦି SCHOL school ହେଲା, ସ୍କୁଲ ତାହେଲେ ଏସ୍ ପରେ ସି ଅଛି, ହେଲେ ଏଠାରେ ସିଟା ହେଲା ସାଇଲେଣ୍ଟ ରହୁନା କ'ଣ ପାଇଁ? ତୁମକୁ ଯଦି ଡାଉଟ୍ ଆସୁଛି, କାରଣ ତୁମକୁ କହୁଛି ଏଇଟା ଗୋଟେ ରିଟର୍ନ ୱାର୍ଡ଼, ସେଥିପାଇଁ ହେଲା। ଏଠାରେ ଦେଖ, ସ୍କୁଲ CH ମିଶି ଗୋଟେ ହେଲା କ ଉଚ୍ଚାରଣ ହୋଇଥାଏ, ମନେ ରଖିଥିବ। କେତେ ଗୋଟେ ଗୋଟେ ୱାର୍ଡ଼ ହେଲା CH ମିଶି କ ଉଚ୍ଚାରଣ ମଧ୍ୟ ହୋଇନାହାନ୍ତି ଏବଂ ସ ଉଚ୍ଚାରଣ ହୋଇଥାଏ। ହେଲେ ଏଠାରେ ସ୍କୁଲ ୱାର୍ଡ଼ ହେଲା କ ଉଚ୍ଚାରଣ ହୁଏ, ସେଥିପାଇଁ ସ୍କୁଲ ଉଚ୍ଚାରଣ ହୁଏ, ମନେ ରଖିଥିବ। ପରେ ଦେଖମା next D letter. D letter ତାର ଦେଖ ଉଚ୍ଚାରଣ ଦେଖିମା। ଦେଖ, ଡିର ସାଧାରଣ ଉଚ୍ଚାରଣ ଡ କିମ୍ବା ଦ ହୋଇଥାଏ। ଡିର ଉଚ୍ଚାରଣ ଡ ଏବଂ ଦ ହିଁ ହୋଇଥାଏ, ମନେ ରଖି ତମେ ବି ଜାଣିଥିବ, ଯେମିତି ଡଗ୍, ଡୋର୍, ଦିନ ହେଲା। ଦେଖ, ତାର ସାଇଲେଣ୍ଟ ରୁଲ୍ କେତେବେଳେ ହୋଇଥାଏ ନା, ଏଇ ଦେଖ, ଡିଟା କେତେବେଳେ ସାଇଲେଣ୍ଟ ରହିଥାଏ ହେଲା। ଜି ପୂର୍ବରୁ ଡି ଥାଏ, ତେବେ ଡି ସାଇଲେଣ୍ଟ ରହିଥାଏ। ଯଦି ଗୋଟେ ୱାର୍ଡ଼ରେ ହେଲା ଜି ପୂର୍ବରୁ ହେଲା, ଜି ପଛରେ ଯଦି ଡି ଥାଏ ହେଲା, ଜି ପଛରେ ଯଦି ଡି ଥାଏ, ତେବେ ଡି ସାଇଲେଣ୍ଟ ରହିଥାଏ। ଯେମିତି ବ୍ରିଜ୍, ଜଜ୍, ନଲେଜ। ଦେଖ, ଏଠାରେ ଡି ହେଲା ଜି ପୂର୍ବରୁ ହେଲା, ଜି ପଛରେ ଡି ଅଛି, ସେଥିପାଇଁ ଡିଟା ସାଇଲେଣ୍ଟ ରହୁଅଛି ହେଲା। ପଛେ ରୁଲ୍ 2ରେ ଦେଖ, ଏଇଟା ଦେଖ, ଏଜ୍ ଏବଂ ୱେନେସଡେ। ଦେଖ, ଏଇଟା ଅଧିକାଂଶ ଲୋକ କ'ଣ କରନ୍ତି କି, ଦେଖ, ୱେନେସଡେ, ଏଟା ଅଧିକାଂଶ ଲୋକ ହେଲା ୱେଡନେସଡେ କରନ୍ତି। ଏଟା ଡି କୁ ଉଚ୍ଚାରଣ କରନ୍ତି ଅଧିକ, ହେଲେ ତୁମେ କରିବ ନାହିଁ, କାରଣ ଏଠାରେ ଡିଟା ସାଇଲେଣ୍ଟ ରହିଥାଏ। ହେଲେ ମନେ ରଖିଥିବ, ୱେନେସଡେ ଏମିତି ହେବ ନାହିଁ, ୱେନେସଡେ ହେବ, ହ୍ୟାଣ୍ଡସମ୍ ହେବ ହେଲା, ମନେ ରଖିଥିବ ହେଲା। ଏଠାରେ ଡି କୁ ଉଚ୍ଚାରଣ କରିବ ନାହିଁ, ତାହା ଭୁଲ ହୋଇଯିବ। ପରେ ଦେଖମା ଇ। ଇର ଉଚ୍ଚାରଣ ଦେଖ, ଇର ଉଚ୍ଚାରଣ ପାଖେ ସଟି ଇ ତ ଉଚ୍ଚାରଣ ଏ ହିଁ ଏ ଉଚ୍ଚାରଣ ହୋଇଥାଏ। ହେଲେ କେତେବେଳେ ହୋଇଥାଏ ନା, ଦେଖ, ଯେମିତି ବେଡ୍, ପେନ୍, ରେଡ୍। ଦେଖ, ଇର ଉଚ୍ଚାରଣ ଅଧିକାଂଶ ଏ ହିଁ ଉଚ୍ଚାରଣ ହୋଇଥାଏ ଏବଂ ବେଳେ ବେଳେ ହ୍ରସ୍ୱ ଇ ବା ଦୀର୍ଘ ଇ ମଧ୍ୟ ଉଚ୍ଚାରଣ ହୋଇଥାଏ। ଦେଖ, ଦୀର୍ଘ ଇ କେତେବେଳେ ଉଚ୍ଚାରଣ ହୋଇଥାଏ ନା, ଯେତେବେଳେ ଯଦି ଗୋଟେ ୱାର୍ଡ଼ ହେଲା ଡବଲ ଇ କିମ୍ବା ଇ ଏ ଥାଏ, ତେବେ ଉଚ୍ଚାରଣ ଦୀର୍ଘ ବେଲେ ଗୋଟେ ୱାର୍ଡ଼ ହେଲା ଡବଲ କିମ୍ବା ଇ ଥାଏ, ଦୀର୍ଘ ଇ ଉଚ୍ଚାରଣ ହୁଏ, ଯେମିତି ସି, ମିଟ୍, ଟି ହେଲା। ପରେ ଦେଖମା ତାର ସାଇଲେଣ୍ଟ। ସାଇଲେଣ୍ଟ କେତେବେଳେ ରହିଥାଏ ଇ? ଯଦି କୌଣସି ଶବ୍ଦରେ ଇ ଥାଏ, ଗୋଟେ ୱାର୍ଡ଼ କେତେବେଳେ ଗୋଟେ ୱାର୍ଡ଼ ହେଲା ଶବ୍ଦ ଶେଷରେ ଯଦି ଇ ଥାଏ, ତେବେ ସେଇ ଇ ସର୍ବଦା ସାଇଲେଣ୍ଟ ରହିଥାଏ। ଏହା କେବଳ ପୂର୍ବ ସ୍ୱରବର୍ଣ୍ଣ ଉଚ୍ଚାରଣକୁ ବଦଳାଇ ଦେଇଥାଏ ହେଲା। ଗୋଟେ ୱାର୍ଡ଼ ହେଲା ଶବ୍ଦ ଶେଷରେ ଯଦି ଇ ଯଦି ଥିବ, ତେବେ ଇଟା ସାଇଲେଣ୍ଟ ରହିଥାଏ। ହେଲେ ତାର ଯେତେ ଥିବ, ତା ପଛରେ ଯଦି ୱାର୍ଡ଼ ଥିବ, ତାର ପୂର୍ବ ହେଲା ପଛରେ ଯେତେ ଲେଟର ଥିବ, ତାର ସ୍ୱରବର୍ଣ୍ଣର ଉଚ୍ଚାରଣକୁ ବଦଳାଇ, ଯେମିତି ଲଭ୍, କମ୍, ହୋପ୍ ଏବଂ ଲାଇଫ୍। ଦେଖ, ଏଠାରେ ହେଲା ଇଟା ଉଚ୍ଚାରଣ ହେଉନାହିଁ ହେଲା। ଏଠାରେ ଇଟା ଉଚ୍ଚାରଣ ହୁଏ ନାହିଁ, ତାର ସ୍ୱର ବଦଳି ଯାଉଛି, ଲଭ୍ ଏମିତି ହେଉଛି। ପରେ ଦେଖମା ନେକ୍ସଟ ଏଫ୍ର ଉଚ୍ଚାରଣ। ଏଫ୍ର ଉଚ୍ଚାରଣ ତମେ ଜାଣିଥିବ, ଏଫ୍ର ଉଚ୍ଚାରଣ ସାଧାରଣ ଫ ହିଁ ହୋଇଥାଏ, ଯେମିତି ଫ୍ୟାସ୍, ଫ୍ୟାନ୍, ଫାଷ୍ଟ। ଏଫ୍ଟା କେତେବେଳେ ସାଇଲେଣ୍ଟ ରହିଥାଏ ନା, ଇଂରାଜୀରେ ଏଫ୍ କେବେ ବି ସାଇଲେଣ୍ଟ ରହେ ନାହିଁ, ସବୁ ଶବ୍ଦରେ ଉଚ୍ଚାରଣ ହୋଇଥାଏ। ମନେ ରଖ, ଇଂରାଜୀ ୱାର୍ଡ଼ କେବେ ବି ଏଫ୍ଟା ସାଇଲେଣ୍ଟ ରହିବ ନାହିଁ, ସବୁବେଳେ ଉଚ୍ଚାରଣ ହୋଇଥାଏ। ପରେ ଦେଖମା ଜି। ଜି ଲେଟରର ନିୟମ ଦେଖମା। ଫାଷ୍ଟ ତାର ଉଚ୍ଚାରଣ ନିୟମ ଦେଖମା। ରୁଲ୍ 1 ଦେଖ, ସଫ୍ଟ ଜି, ଯାହାକି ଜ କହିଥାଉ ହେଲା। ଜ ସାଧାରଣତଃ ଯଦି ଜି ପରେ ଯଦି ଇ, I କିମ୍ବା ୱାଇ ଥାଏ, ତେବେ ଜିର ଉଚ୍ଚାରଣ ଜ ହୋଇଥାଏ। ମନେ ରଖ, ଯେନ୍ଟାକି ଆମେ ବର୍ଗିଆ ଜ ବୋଲସୁଁ, ଆଉ ଗୋଟେ ବର୍ଗିଆ ଜ ହେଲା। ଏ ବର୍ଗିଆ ଜ ଆମେ କେତେବେଳେ ଉଚ୍ଚାରଣ କରିବା ନା, ଯଦି ଗୋଟେ ୱାର୍ଡ଼ରେ ହେଲା ଜି ପରେ ଯଦି ଇ, I କିମ୍ବା ୱାଇ ଥାଏ, ତେବେ ସାଧାରଣତଃ ଜ ଉଚ୍ଚାରଣ ହୋଇଥାଏ, ଜ ହେଲା। ଯେମିତି ଜିମ୍, ମ୍ୟାଜିକ୍। ଦେଖ, ଏଠାରେ ଜି ପରେ ହେଲା ଇ, I, Y ଅଛି, ସେଥିପାଇଁ ଜ ଉଚ୍ଚାରଣ ହେଉଅଛି। ପରେ ଦେଖମା ଜି ହେଲା। ଜିଟା କେତେବେଳେ ଦେଖ, ଆଉ ଗୋଟେ ଦେଖ, ଗେଟ୍, ଗିଭ୍ରେ ଗ ଉଚ୍ଚାରଣ ହୋଇଥାଏ। ହେଲେ ଗୋଟେ ଗୋଟେ ୱାର୍ଡ଼ରେ ଦେଖିବ ତା ଇ, I, Y ଥିଲେ ମଧ୍ୟ ସେଠାରେ ହେଲା ଗ ଉଚ୍ଚାରଣ ହୋଇଥାଏ, ଯେମିତି ଗେଟ୍, ଗିଭ୍, ଗ ହେଲା।
ମନେ ରଖିଥିବ। ରୁଲ୍ 2ରେ ଦେଖ, ଏବେ ଗ କେତେବେଳେ ଉଚ୍ଚାରଣ, ଯଦି ଗୋଟେ ୱାର୍ଡ଼ରେ ହେଲା ଜି ପରେ ଯଦି ଏ, ଓ, you କିମ୍ବା କୌଣସି ବ୍ୟଞ୍ଜନ ବର୍ଣ୍ଣ ଥାଏ, ତେବେ ଏହାର ଉଚ୍ଚାରଣ ଗ ହୋଇଥାଏ। ମନେ ରଖ, ଗୋଟେ ୱାର୍ଡ଼ରେ ହେଲା ଏ ଜି ପରେ ଯଦି ଏ, ଓ, you ଥାଏ, ତା ସହିତ ବ୍ୟଞ୍ଜନ ବର୍ଣ୍ଣ ଥିଲେ ମଧ୍ୟ, କନସୋନାଣ୍ଟ ଥିଲେ ମଧ୍ୟ ଗ ଉଚ୍ଚାରଣ ହୋଇଥାଏ, ଯେମିତି ଗନ୍, ଗୋଟ୍, ଗ୍ଲାସ୍ ହେଲା। ତାକୁ ଏବେ ଜିଟା କେତେବେଳେ ସାଇଲେଣ୍ଟ ରହିଥାଏ ନା, ଯଦି ଏନ୍ ପୂର୍ବ, ଯଦି ଗୋଟେ ୱାର୍ଡ଼ ହେଲା ଏନ୍, ଏନ୍ ପଛରେ ଯଦି ଜି ଥାଏ, ଏନ୍ ପଛରେ ଜି ଥିଲେ ଜିଟା ଉଚ୍ଚାରଣ ହୁଏ ନାହିଁ, ଯେମିତି ସାଇନ୍, ଡିଜାଇନ୍, ଫରେନ୍। ଦେଖ, ଏଠାରେ ଜିଟା ଉଚ୍ଚାରଣ ହେଉନାହିଁ। ଏଠାରେ ଡିଜାଇନ୍, ଦେଖ, ଏଠାରେ ଉଚ୍ଚାରଣ ହେଉଅଛି, ହେଲେ ଏଠାରେ ଏଇଟା ହେଲା ଭୁଲ ହେଲା। ଦେଖ, ଅଧିକାଂଶ ୱାର୍ଡ଼ରେ ହେଲା ଯଦି ଏନ୍ ପଛରେ ଯଦି ଜି ଥିଲେ ହେଲା ଜିଟା ଉଚ୍ଚାରଣ ହୁଏ ନାହିଁ ହେଲା, ମନେ ରଖିଥିବ। ପରେ ଦେଖ ନେକ୍ସଟ। ନେକ୍ସଟ ଦେଖ ଏଚ୍ ଲେଟର। ଏବେ ଏଚ୍ ଲେଟରର ତାର ଉଚ୍ଚାରଣ ନିୟମ ଦେଖ। ହେଲେ ଏଚ୍ ଲେଟର ଦେଖ, ସାଧାରଣତଃ ଓଡ଼ିଆ ହ, ଯାହାକି ଆମେ ହ ବୋଲି ଉଚ୍ଚାରଣ ହୋଇଥାଏ ହେଲା, ଯେମିତି ହ ଉଚ୍ଚାରଣ ହୋଇଥାଏ ଏଚ୍ର ଉଚ୍ଚାରଣ ଅଧିକାଂଶ ହେଲା, ଯେମିତି ହୋମ୍, ହ୍ୟାଟ୍, ହ୍ୟାନ୍। ନା ଏଚ୍ କେତେବେଳେ ସାଇଲେଣ୍ଟ ରହିଥାଏ ନା, ତାର ଉଚ୍ଚାରଣ ଦେଖ, ଏଚ୍ର ଉଚ୍ଚାରଣ ସାଧାରଣତଃ ଏଚ୍ ହୋଇଥାଏ ଏବଂ ତାର ସାଇଲେଣ୍ଟ ଦେଖ, ମୁଁ ତୁମକୁ କହୁଛି। ଫାର୍ଷ୍ଟ ରୁଲ୍ 1 ଦେଖ, କେତେବେଳେ ଏଚ୍ଟା ସାଇଲେଣ୍ଟ ହୋଇଥାଏ। ଯଦି ଓ ପୂର୍ବରୁ ଏଚ୍, ଯଦି ଗୋଟେ ୱାର୍ଡ଼ରେ ହେଲା ଓ ପୂର୍ବରୁ, ଯଦି ଗୋଟେ ୱାର୍ଡ଼ରେ ହେଲା ଏଚ୍ ପଛରେ ଯଦି ଓ ଥାଏ, ତେବେ ଏଚ୍ ସାଇଲେଣ୍ଟ ରହିଥାଏ, ଯେମିତି ଆୱାର, ଅନେଷ୍ଟ ଏବଂ ଅନର୍। ଏଟା ଦେଖ, ଏଚ୍ଟା ସାଇଲେଣ୍ଟ ରହୁଛି ହେଲା। ଏଟାରେ ଓ ହେଲା, ଓ ପଛରେ ଏଚ୍ ଅଛି, ସେଥିପାଇଁ ଏଚ୍ଟା ସାଇଲେଣ୍ଟ ରହୁଅଛି। ଆଉ ରୁଲ୍ 2ରେ ଦେଖ, ଡବ୍ଲୁ ପରେ ଏଚ୍, ଗୋଟେ ୱାର୍ଡ଼ ହେଲା ଡବ୍ଲୁ ପରେ ଯଦି ଏଚ୍ ଅଛି, ସେତେବେଳେ ଏଚ୍ର ଉଚ୍ଚାରଣ ହୁଏ ନାହିଁ, ଯେମିତି ୱାଟ୍, ହ୍ୱାଇଟ୍, ୱାନ୍। ଯାକ ଏଠାରେ ହେଲା ଡବ୍ଲୁ ପରେ ଏଚ୍ ଅଛି, ସେଥିପାଇଁ ଏଚ୍ଟା ସାଇଲେଣ୍ଟ ରହୁଅଛି। ପରେ ଦେଖମା ତାର ହେଲା, ଏବେ ଦେଖମା ନେକ୍ସଟ। ନେକ୍ସଟ ହେଲା ଏବେ ଜେ। ଜେ ଲେଟର କେତେବେଳେ ସାଇଲେଣ୍ଟ ରହିଥାଏ ନାଇଁ। ଏବେ ଦେଖମା ଆଇ। ଆଇକୁ ଆମ ଦେଖ, ଆଇର ଉଚ୍ଚାରଣ ଦେଖ। ଦେଖ, ରୁଲ୍ 1 ଦେଖ, ଆଇର ଉଚ୍ଚାରଣ କେମିତି ଥାଏ। ଯୋଉଠି ଗୋଟେ ଛୋଟ ଛୋଟ ଶବ୍ଦରେ ଆଇର ଉଚ୍ଚାରଣ ହ୍ରସ୍ୱ ଇ ହୋଇଥାଏ। ଅଧିକାଂଶ ୱାର୍ଡ଼ରେ ହ୍ରସ୍ୱ ଇ ଉଚ୍ଚାରଣ ହୋଇଥାଏ ଛୋଟ ଛୋଟ ଶବ୍ଦରେ, ସେଟା ବି ଯେମିତି ସିଟ୍, ସିଟ୍, ପିଗ୍, ବିଗ୍, ଏମିତି ପିନ୍ ହେଲା। ଏଠାରେ ଅଧିକାଂଶ ହେଲା ୱାର୍ଡ଼ରେ, ଛୋଟ ଛୋଟ ୱାର୍ଡ଼ ହେଲା ହ୍ରସ୍ୱ ଇ ଉଚ୍ଚାରଣ ହୋଇଥାଏ। ରୁଲ୍ 2ରେ ଦେଖ, ଯଦି ଗୋଟେ ୱାର୍ଡ଼ ହେଲା ଲମ୍ବା ଥାଏ, ସେତେବେଳେ ହ୍ରସ୍ୱ ଇଟା କେତେବେଳେ ଉଚ୍ଚାରଣ ହୋଇଥାଏ ନା, ଲଙ୍ଗ I ହେଲା। ଲଙ୍ଗ I କେତେବେଳେ ଗୋଟେ ଲଙ୍ଗ ସ୍ୱର ଯେନ୍ଟାକି କେତେବେଳେ ଆଇଟା ଉଚ୍ଚାରଣ ହୋଇଥାଏ, ଲଙ୍ଗ I ଯେନ୍ଟାକି। ପରେ ଗୋଟିଏ ଯଦି ଗୋଟିଏ ଆଇ ପରେ, ଯଦି ଆଇ ପରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଏବଂ ଶବ୍ଦ ଶେଷରେ ଇ ଥାଏ, ତେବେ ଆଇର ଉଚ୍ଚାରଣ ଆଇ ହୋଇଥାଏ ହେଲା। ମନେ ରଖ, ଯଦି ୱାର୍ଡ଼ ହେଲା ଗୋଟେ ଆଇ ପରେ ଯଦି ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଆଇ ପରେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥିବ ଏବଂ ତା ସହିତ ଶବ୍ଦ ଶେଷରେ ଇ ଥାଏ, ତେବେ ଆଇର ଉଚ୍ଚାରଣ ଆଇ ହୋଇଥାଏ, ଯେମିତି ଲଙ୍ଗ I ଯେନ୍ଟାକି, ଯେମିତି ଆଇସ୍, କାଇଟ୍, ଫାଇନ୍। ଦେଖ, ଏଠାରେ ଲଙ୍ଗ I ଉଚ୍ଚାରଣ ହେଉଛି ହେଲା। ଏବେ ଦେଖ ତାର ସାଇଲେଣ୍ଟ ରୁଲ୍। ତାର ସାଇଲେଣ୍ଟ ସାଧାରଣତଃ ଇଂରାଜୀର I silent ରହିନଥାଏ ହେଲା। ଖାଲି ବିଜନେସ୍ ୱାର୍ଡ଼ କେତେକ ବିଜନେସ୍ ଯେମିତି ଏଟା ସାଇଲେଣ୍ଟ ରହିଥାଏ ହେଲା। ବିଜନେସ୍ କେତେକ ବ୍ୟତିକ୍ରମ ଶବ୍ଦରେ ଆଇର ଉଚ୍ଚାରଣ ଗୌଣ ବା ସାଇଲେଣ୍ଟ ଥାଏ ହେଲା। ଅଧିକାଂଶ ୱାର୍ଡ଼ ହେଲା ଆଇର ଉଚ୍ଚାରଣ ହୁଏ ନାହିଁ, ମନେ ରଖିଥିବ। ପରେ ଦେଖମା ନେକ୍ସଟ। ନେକ୍ସଟ ହେଲା ଜେ। ଜେର ଉଚ୍ଚାରଣ ଦେଖମା। ଜେର ଉଚ୍ଚାରଣ ସାଧାରଣତଃ ଜ ହିଁ ହୋଇଥାଏ, ମନେ ରଖ, ଜ ହିଁ ଉଚ୍ଚାରଣ, ଯେମିତି ଜଗ୍, ଜଗ୍, ଜବ୍। ହେଲେ ଜେଟା କେତେବେଳେ ସାଇଲେଣ୍ଟ ରହିଥାଏ ନା, ଇଂରାଜୀ ମୂଳ ଶବ୍ଦ ଯେବେ ଜେ କେବେ ବି ସାଇଲେଣ୍ଟ ରହିନଥାଏ। ଯେ ଇଂରାଜୀ ୱାର୍ଡ଼ କେବେ ବି ଜେଟା ସାଇଲେଣ୍ଟ ରହିଥାଏ। ହେଲେ କେତେ ଗୋଟେ ଦେଖ, କେବଳ ଅନ୍ୟ ଭାଷାରେ ଆସିଥିବା କେତେ ଶବ୍ଦ, ଯେପରିକି ଲାଟିନ୍ ଏବଂ ସ୍ପାନିଶ ଶବ୍ଦ, ଯେମିତି ହେଲୋଲୁଜା ଏବଂ କେଉଁଠି ଜାଲାପେନୋ, ଏମିତିରେ ଏହାର ଉଚ୍ଚାରଣ ଅଲଗା ହୋଇଥାଏ ହେଲା। ତା ତ ଜାଣ, ବାକି ଛଣା ହେଲେ ଅଧିକାଂଶ ଯେବେ ବି ତୁମେ ପଢ଼ିବ, ଜେଟାକୁ ଉଚ୍ଚାରଣ କରିବ ହେଲା, କେବେ ବି ସାଇଲେଣ୍ଟ ରହେ ନାହିଁ ହେଲା। କେ ଲେଟର। କେ ଲେଟର ନିୟମ, ତାର ଉଚ୍ଚାରଣ ନିୟମ ଦେଖମା। କେର ଉଚ୍ଚାରଣ ଓଡ଼ିଆ କ ପରି ହିଁ ହୋଇଥାଏ, ଯେମିତି କିଙ୍ଗ, କାଇଟ୍, କିପ୍। ତାର ସାଇଲେଣ୍ଟ ଦେଖିବା ନା, ସାଇଲେଣ୍ଟ କେତେବେଳେ ରହିଥାଏ କେଟା ହେଲା। ଦେଖ, ଏନ୍ ପୂର୍ବରୁ କେ ଯଦି କୌଣସି ଶବ୍ଦରେ ଆରମ୍ଭରେ ହେଲା, ଯଦି ଆର ଗୋଟେ ୱାର୍ଡ଼ ଆରମ୍ଭରେ ହେଲା ଏନ୍ ପୂର୍ବରୁ କେ ହେଲା, ଏନ୍ ପୂର୍ବରୁ ଯଦି କେ ଥିବ, ତେବେ କେ ସମ୍ପୂର୍ଣ୍ଣ ଭାବେ ସାଇଲେଣ୍ଟ ରହିଥାଏ। ଯଦି ଗୋଟେ ୱାର୍ଡ଼ରେ ହେଲା ଆରମ୍ଭରେ ହେଲା ଏନ୍ ପଛରେ ଯଦି କେ ଥିବ ଆରମ୍ଭରେ, ସେଠାରେ କେର ଉଚ୍ଚାରଣ ହୁଏ ନା। ଯେମିତି ଦେଖ, ନି, ନୋ, ନାଇଫ୍, ନାଇଟ୍ ହେଲା। ଦେଖ, ଏଠାରେ ଏନ୍ ପୂର୍ବରୁ କେ ଅଛି, ଶବ୍ଦ ଆରମ୍ଭରେ କେ ଅଛି, ସେଥିପାଇଁ କେର ଉଚ୍ଚାରଣ ହେଉନାହିଁ ହେଲା।
ପରେ ଦେଖମା ନେକ୍ସଟ ଦେଖମା। ଏବେ ଦେଖମା ଏଲ୍ରୁ ଜେଡ୍ ତାର ସମ୍ପୂର୍ଣ୍ଣ ଏବେ ଦେଖବା, ରୁଲ୍ ଦେଖିମା ହେଲା, ତାର ଉଚ୍ଚାରଣ ଗାଇଡ଼ ଦେଖମା। ଏବେ ଦେଖମା ନେକ୍ସଟ, ଏବେ ଦେଖମା ଏଲ୍। ଏଲ୍ର ନିୟମ ଦେଖମା। ଏଲ୍ର ସାଧାରଣ ଉଚ୍ଚାରଣ ଯେମିତି ଓଡ଼ିଆ ଲ ଭଳି ହୋଇଥାଏ, ଯେମିତି ଲାୟନ୍, ଲଭ୍, ଲାଇଟ୍ ହେଲା, ମନେ ରଖିଥିବ। ତମେ ଯାହା ବି କହିଥିଲି, ଏଇଟା ସବୁ ସାଇଲେଣ୍ଟ ରୁଲ୍ ଅଛି ହେଲା। ଏହା ଗୋଟେ ଥରେ ନିହାତି ପଢ଼ିଦେବ ମଝିରେ ହେଲା। ଯେତେ ବି ଡି, କେ, ଏଫ୍, ଏମ୍ କେବେ ସାଇଲେଣ୍ଟ ରହିଥାଏ, ତାହା ନିଶ୍ଚୟ ପଢ଼ିଦେବ ଗୋଟେ ଥର ହେଲା। ଏବଂ ଏର ଉଚ୍ଚାରଣ ସାଧାରଣତଃ ଲ ହିଁ ହୋଇଥାଏ, ମନେ ରଖିଥିବ ହେଲା। ପରେ ଦେଖମା, ଏବେ ଦେଖମା ଏମ୍। ଏମ୍ର ନିୟମ ଦେଖମା, ତାର ଏମ୍ର ଉଚ୍ଚାରଣ ନିୟମ ଦେଖିବା। ଦେଖ ନିୟମ, ତାର ରୁଲ୍ ଦେଖ। ଏମ୍ର ଉଚ୍ଚାରଣ ମ ପରି ହୁଏ, ମନେ ରଖ, ଯେମିତି ମ୍ୟାନ୍, ମୁନ୍, ମ୍ୟାଙ୍ଗୋ। ଏମ୍ର ଉଚ୍ଚାରଣ ମ ପରି ହୋଇଥାଏ। ଇଂରାଜୀ ଭାଷାରେ ଏମ୍ କେବେ ବି ସାଇଲେଣ୍ଟ ରହିନଥାଏ, ମନେ ରଖ ହେଲା। ଇଂରାଜୀ ଭାଷାରେ କେବେ ବି ଏମ୍ଟା ସାଇଲେଣ୍ଟ ରହିନଥାଏ, ସବୁବେଳେ ଉଚ୍ଚାରଣ କରିବ ହେଲା। ଏ ଦେଖମା ଏନ୍। ଏନ୍ ଲେଟର ପଛେ ହେଲା ଏନ୍। ଦେଖ, ଏନ୍ର ଉଚ୍ଚାରଣ ନ ପରି ଥାଏ। ସବୁ ଜାଣିଥିବ କି ଏନ୍ର ଲେଟର ନ ପରି ଥାଏ, ଯେମିତି ନେଟ୍, ନୋ। ହେଲେ ଦେଖ, ଇଂରାଜୀ ଅକ୍ଷରରେ ଏନ୍ଟା ସାଇଲେଣ୍ଟ ମଧ୍ୟ ରହିଥାଏ ହେଲା, ମନେ ରଖିଥିବ। ଯଦି କୌଣସି ଶବ୍ଦରେ ହେଲା ଏମ୍ ପରେ ଏନ୍ ଥାଏ, ତେବେ ଏନ୍ ସାଇଲେଣ୍ଟ ହୋଇଥାଏ। ଯଦି ଗୋଟେ ଶବ୍ଦରେ ହେଲା ଏମ୍ ଆଗରେ ଯଦି ଏନ୍ ଥିବ, ସେତେବେଳେ ଏନ୍ଟା ସାଇଲେଣ୍ଟ ରହିଥାଏ ହେଲା। ଯେମିତି ଅଟମ୍, ଡମ୍, ହିମ୍। ଦେଖ, ଡ୍ୟାମ୍, ଡ୍ୟାମ୍, ହିମ୍, ଏଠାରେ ଏମ୍ ପରେ ଏନ୍ ଅଛି, ସେଥିପାଇଁ ଏନ୍ଟା ଉଚ୍ଚାରଣ ହେଉନାହିଁ। ପରେ ଦେଖମା ନେକ୍ସଟ, ଦେଖମା ଓ। ଓ ଲେଟର ନିୟମ, ତାର ଉଚ୍ଚାରଣ ନିୟମ ଦେଖମା। ରୁଲ୍ 1। ରୁଲ୍ 1ରେ ଦେଖ, ଲଙ୍ଗ ଓ, ଯେନ୍ଟାକି ଓ, ଓ ତ ଉଚ୍ଚାରଣ ଓ ଭଳି ହୋଇଥାଏ, ଓ, ଓଡ଼ିଆ ଓ ଭଳି ଉଚ୍ଚାରଣ ହୋଇଥାଏ। ଓର ସାଧାରଣ ଓ ପରି ହୁଏ, ଯେମିତି ଗୋ, ଓପନ୍, ନୋ, ଜାଣିଥିବ, ଆପଣ ବି ଜାଣିଥିବ। ରୁଲ୍ 2ରେ ଦେଖ, କିଛି କିଛି ଶବ୍ଦରେ ଏହାର ଉଚ୍ଚାରଣ ଓଡ଼ିଆ ଅ କିମ୍ବା ଅ ଏବଂ ଓର ମିଶ୍ରଣ ପରି। ଗୋଟେ ଗୋଟେ ୱାର୍ଡ଼ ହେଲା ଓର ଉଚ୍ଚାରଣ ଅ ପରି, ଅ କିମ୍ବା ଓର ଅ ଏବଂ ଅ ପ୍ଲସ୍ ଓ ହେଲା, ଅ ପ୍ଲସ୍ ଓର ମିଶ୍ରଣ ପରି ଗୋଟେ ଗୋଟେ ଶବ୍ଦ ଉଚ୍ଚାରଣ ହୁଏ, ଯେମିତି ହଟ୍, ବକ୍ସ, not ହେଲା। ଏଟାର ଅ ପରି ଗୋଟେ ଓ ମିଶା ଶବ୍ଦ ହେଲା, ଓ ମିଶା ଗୋଟେ ଉଚ୍ଚାରଣ ହେଉଅଛି। ରୁଲ୍ 3ରେ ଦେଖ, ଯଦି ଡବଲ ଓ ଥାଏ, ତେବେ ଉଚ୍ଚାରଣ ଉ କିମ୍ବା ଇ ବୋଲି ହୋଇଥାଏ। ଗୋଟେ ୱାର୍ଡ଼ ହେଲା ଦେଖିଥିବ, ଯେମିତି ହର୍ଷଉ ବୋଲି ହୋଇଥାଏ, ମନେ ରଖିଥିବ। ଗୋଟେ ୱାର୍ଡ଼ରେ ହେଲା ଡବଲ ଓ ଥିଲେ ହର୍ଷଉ ବୋଲି ଉଚ୍ଚାରଣ ହୋଇଥାଏ, ଯେମିତି ବୁକ୍, କୁଲ୍, ରୁମ୍। ମନେ ରଖିଥିବ, ଡବଲ ଓ ଥିଲେ ହର୍ଷଉ ଉଚ୍ଚାରଣ ହୋଇଥାଏ। ସାଇଲେଣ୍ଟ ନିୟମ ହେଲା, ସାଧାରଣ ଓ ସାଇଲେଣ୍ଟ ରହିନାହିଁ, କିନ୍ତୁ ପିପୁଲ ବୋଲି କିଛି ଶବ୍ଦରେ ହେଲା ଓର ଉଚ୍ଚାରଣ ହୋଇନଥାଏ। ମନେ ରଖିଥିବ, ଓ କେବେ ବି ହେଲା ସାଇଲେଣ୍ଟ ରହିନଥାଏ, କିନ୍ତୁ ଗୋଟେ ଯେମିତିକି 99% word, 99% word ଗୁଡ଼ିକରେ ଓର ଉଚ୍ଚାରଣ ହୋଇନାହିଁ। ହେଲେ ଅଧିକାଂଶ ୱାର୍ଡ଼ ଗୁଡ଼ିକରେ ହେଲା ପୁରା 99% ଗୁଡ଼ିକ ୱାର୍ଡ଼ ଗୁଡ଼ିକରେ ଓର ଉଚ୍ଚାରଣ ହୋଇଥାଏ ଏବଂ ଓଟା କେବେ ସାଇଲେଣ୍ଟ ରହିନଥାଏ। ହେଲେ ଯେମିତି ପିପୁଲ, ପିପୁଲ ଗୋଟିଏ, ଯେମିତି ପିପଲ ହେଲା, ଏଠାରେ ଓଟା ସାଇଲେଣ୍ଟ ରହୁଛି। 99% ଗୁଡ଼ିକ ମନେ ରଖିଥିବ, ଓର ଉଚ୍ଚାରଣ ହେଇଥାଏ ହେଲା। ପରେ ଦେଖମା ପି। ପିର ଉଚ୍ଚାରଣ ନିୟମ ଦେଖମା। ପିର ସାଧାରଣ ଉଚ୍ଚାରଣ ଓଡ଼ିଆ ପ ପରି ହୋଇଥାଏ, ଯେମିତି ପେନ୍, ପାର୍କ, ପେପର। ପିର ଉଚ୍ଚାରଣ ପ ପରି ହିଁ ହୋଇଥାଏ, ମନେ ରଖିଥିବ। ଏବଂ PH, ଯଦି ପି ପରେ ଏଚ୍ ଥାଏ, ତେବେ PH ମିଶି ଗୋଟେ ଫ ବୋଲି ଉଚ୍ଚାରଣ ହୋଇଥାଏ। ଦେଖ, ପିର ଉଚ୍ଚାରଣ ପ ବୋଲି ହୋଇଥାଏ ଏବଂ ଫ ମଧ୍ୟ ହୋଇଥାଏ, ମନେ ରଖିଥିବ। ତା ବି PH ମିଶି ହେଲା, PH ମିଶି ହେଲା ଫ ଉଚ୍ଚାରଣ ହୋଇଥାନ୍ତି, ଯେମିତି ଫୋନ୍, ଫଟୋ, ଏଲିଫାଣ୍ଟ, ଏଲିଫ୍ୟାଣ୍ଟ ହେଲା। ତେଣୁ ଏବେ ପିଟା କେତେବେଳେ ସାଇଲେଣ୍ଟ ରହିଥାଏ ନା, ରୁଲ୍ 1 ଦେଖ, ଯଦି ଶବ୍ଦ ଆରମ୍ଭରେ NS କିମ୍ବା ଟି ପୂର୍ବରୁ ପି ଥାଏ, ତେବେ ପି ସାଇଲେଣ୍ଟ ଥାଏ। ମନେ ରଖ, ଗୋଟେ ୱାର୍ଡ଼ ହେଲା ଶବ୍ଦ ଆରମ୍ଭରେ, ତାହା ବି ଶବ୍ଦ ଆରମ୍ଭରେ ଯଦି NS କିମ୍ବା ଟି ପୂର୍ବରୁ, NS, NS, N, S ଏବଂ ଟି, ତା ପଛରେ ଯଦି ହେଲା ପି ଥିବ, ତାହେଲେ ପିଟା ସାଇଲେଣ୍ଟ ହୋଇଥାଏ। ଯେମିତି ସାଇକୋଲୋଜି, ସାଇକିକ୍ ହେଲା, ସାଇକୋଲୋଜି, ସାଇକିକ୍। ଦେଖ, ଏଠାରେ NS T ପୂର୍ବ, ଦେଖ ଏଠାରେ ଏସ୍ ପୂର୍ବରୁ ହେଲା ପି ଅଛି, ସେଥିପାଇଁ ପିଟା ସାଇଲେଣ୍ଟ ରହୁଛି ହେଲା। ମାନେ ଏବଂ ଦେଖ, ଏନ୍ ପୂର୍ବରୁ ଦେଖ, ଏଇଟା ନିମୋନିଆ। ଦେଖ, ଏଟାରେ ଏନ୍ ପୂର୍ବରୁ ପି ଅଛି, ସେଥିପାଇଁ ପିଟା ସାଇଲେଣ୍ଟ ରହୁଛି। ଏଟାରେ ମଧ୍ୟ ଦେଖ, ଏଇଟା ଟି ପୂର୍ବରୁ ହେଲା ପି ଅଛି, ସେଥିପାଇଁ ପିଟା ସାଇଲେଣ୍ଟ ରହୁଛି ହେଲା। ଯେମିତି ରସିଦ, ରିସିପ୍ଟ ହେଲା, ରିସିପ୍ଟରେ ପିଟା ସାଇଲେଣ୍ଟ ରହୁଛି ହେଲା। ପିଟା ହେଲା NS T ପୂର୍ବରୁ, NS T ପଛରେ ଯଦି ପି ଥିବ, ତାହେଲେ ପିଟା ସାଇଲେଣ୍ଟ ରହିବ। ପରେ ଦେଖମା କ୍ୟୁ। ଇଂରାଜୀର କ୍ୟୁ ସର୍ବଦା you ବୋଲି ଉଚ୍ଚାରଣ ହୋଇଥାଏ, ମନେ ରଖିଥିବ। ଇଂରାଜୀର ଉଚ୍ଚାରଣ ଅଧିକାଂଶରେ ହେଲା କ୍ୟୁର ଉଚ୍ଚାରଣ you ଭଳି ହୋଇଥାଏ ହେଲା। କ୍ୟୁ ପରି ଯେମିତି you ଉଚ୍ଚାରଣ ବୋଲି ହୋଇଥାଏ, ଯେମିତି କ୍ୟୁନ୍, କ୍ୟୁକ୍ ସମାନ। ଏଠାରେ ଗୋଟିଏ ସମାନ ରୁଲ୍ ହିଁ ଲାଗୁ ହୋଇଥାଏ। କ୍ୟୁ ବୋଲି ଯେମିତି କୁହାଯାଏ, କ୍ୟୁ ବୋଲି ଏମିତି ଉଚ୍ଚାରଣ ହୋଇଥାଏ। କ୍ୟୁ କେବେ ବି ସାଇଲେଣ୍ଟ ରହିନଥାଏ, ମନେ ରଖିଥିବ।
ଇଂରାଜୀ ୱାର୍ଡ଼ରେ କେବେ ବି କ୍ୟୁଟା ସାଇଲେଣ୍ଟ ରହେ ନାହିଁ। ପରେ ଦେଖମା ଲେଟର ଆର୍ର ନିୟମ ଦେଖମା। ଏବେ ଦେଖମା ଆର୍ର ନିୟମ। ଆର୍ର ଉଚ୍ଚାରଣ ସାଧାରଣ ର ପରି ହୋଇଥାଏ। ତମେ ବି ଜାଣିଥିବ, ଆର୍ର ଉଚ୍ଚାରଣ ର ବୋଲି ହୋଇଥାଏ। ରେଡ୍, ରୋଜ୍, ରୋଜ୍। ଦେଖ, ଆର୍ଟା କେତେବେଳେ ସାଇଲେଣ୍ଟ ରହିଥାଏ ନା, ତାର ଫାଷ୍ଟ ଦେଖମା, ଯଦି ଆର୍ ପୂର୍ବରୁ କୌଣସି ସ୍ୱରବର୍ଣ୍ଣ ଭାୱେଲ୍ ଥାଏ କିମ୍ବା ଶବ୍ଦ ଶେଷରେ ଆର୍ ଥାଏ, ତେବେ ଆର୍ର ଉଚ୍ଚାରଣ ବହୁତ ହାଲୁକା ରା ବା ସାଇଲେଣ୍ଟ, ଯେମିତି ସାଇଲେଣ୍ଟ ହୋଇଯାଏ ହେଲା। ଯଦି ଗୋଟେ ୱାର୍ଡ଼ ହେଲା, ଆର୍ ପୂର୍ବରୁ କୌଣସି ଭାୱେଲ୍ ଥିବ, A, E, I, O, U, vowel କହିଲା ସ୍ୱରବର୍ଣ୍ଣ ଥିବ, ଶେଷରେ ହେଲା କିମ୍ବା ଶବ୍ଦ ଶେଷରେ ଏବଂ ସେଥିସହିତ ହେଲା ଶବ୍ଦ ଶେଷରେ ଆର୍ ଥିବ, ସେତେବେଳେ ଆର୍ର ଉଚ୍ଚାରଣ ହାଲୁକା, ଯେନ୍ଟାକି ପୁରା ହାଲୁକା ହୋଇଥାଏ, ଯେନ୍ଟାକି ସାଉଣ୍ଡ ନ ହେଲା ଭଳି ହେଲା, ଯେନ୍ଟାକି ସାଇଲେଣ୍ଟ ମଧ୍ୟ କହିପାରିବା ନାହିଁ ହେଲା। ଉଚ୍ଚାରଣ ହୁଏ ହେଲେ ହାଲୁକା ବୋଲି ହୋଇଥାଏ, ଯେମିତି କା, ୱାଟର, ଟିଚର ହେଲା, ପୁରା ହାଲୁକା ଉଚ୍ଚାରଣ ହୋଇଥାଏ ହେଲା। ଏବେ ଦେଖମା ଏସ୍। ଏସ୍ ର ନିୟମ, ତାର ଉଚ୍ଚାରଣ ନିୟମ ଦେଖିବା। ଫାର୍ଷ୍ଟ ଦେଖମା ରୁଲ୍ ୱାନ୍। ଦେଖ, ଏସ୍ ର ଉଚ୍ଚାରଣ ସାଧାରଣ ସ ତ ସ ହୋଇଥାଏ। ଏସ୍ ର ଉଚ୍ଚାରଣ ସ ହୋଇଥାଏ, ଯେମିତି ସନ୍, ସିଟ୍, ବସ୍ ହେଲା। ଏବଂ ରୁଲ୍ ଟୁରେ ଦେଖମା, ଏସ୍ ର ଉଚ୍ଚାରଣ ଜ ମଧ୍ୟ ହୋଇଥାଏ। ମନେ ରଖ, ଏସ୍ ର ଉଚ୍ଚାରଣ ଜ ମଧ୍ୟ ହୋଇଥାଏ। ଯଦି ଦୁଇଟି ଭାୱେଲ ମଝିରେ ଏସ୍ ଥାଏ, ତେବେ ଏହାର ଉଚ୍ଚାରଣ ପ୍ରାୟତଃ ଜ ପରି ହୋଇଥାଏ। ମନେ ରଖ, ଯଦି ଦୁଇଟି ଭାୱେଲ ମଝିରେ A, E, I, O, U, A, E, I, O, U ମଝିରେ ହେଲା ଏସ୍ ଥିବ, A, E, I, O, U ମଝିରେ ହେଲା, ଏପାଟେ ବି ଭାୱେଲ ଥିବ, ଇଆଟେ ବି ଭାୱେଲ ଥିବ, ମଝିରେ ଏସ୍ ଥିବ, ସେତେବେଳେ ଏସ୍ ର ଉଚ୍ଚାରଣ ଜ ପରି ହୋଇଥାଏ ହେଲା। ଯେମିତି ରୋଜ୍, ମ୍ୟୁଜିକ୍, ଇଜି ହେଲା, ଏଟା ଜ ପରି ସାଉଣ୍ଡ ହେଉଛି ହେଲା। ପରେ ଦେଖମା, ଦନ୍ତ ସ ମଧ୍ୟ ଉଚ୍ଚାରଣ ହୁଏ, ତା ସହିତ ତାଲବେଶ ମଧ୍ୟ ଉଚ୍ଚାରଣ ହୋଇଥାଏ। ରୁଲ୍ ଥ୍ରୀ ଦେଖ, ଯଦି ଏସ୍ ପରେ ଏଚ୍ ଥାଏ, ତେବେ ଉଚ୍ଚାରଣ ସ ପରି ହୁଏ, ତାଲବେଶ ପରି, ଯେମିତି ସିପ୍, ସପ୍। ଯଦି ଏସ୍ ପରେ ହେଲା, ଏସ୍ ଆଗରେ ଏଚ୍ ଥିବ, ତାହେଲେ ତାଲବେଶ ଉଚ୍ଚାରଣ ହେବ। ଆଉ ଯଦି ଗୋଟିଏ ଏସ୍ ଅଛି ନା ଏଚ୍ ନାହିଁ, ତାହେଲେ ଦନ୍ତ ସ ଉଚ୍ଚାରଣ ହେବ। ଏବଂ ଦୁଇଟି ଭାୱେଲ ମଝିରେ A, E, I, O, U ମଝିରେ ଯଦି ଏସ୍ ଥିବ, ସେତେବେଳେ ଜ ଉଚ୍ଚାରଣ ହୁଏ। ଦେଖ, ଏବଂ ତାର ଏସ୍ ସାଇଲେଣ୍ଟରୁ ଦେଖ, ଏଲ୍ ପୂର୍ବରୁ ଏସ୍ କିଛି ଶବ୍ଦ ସାଇଲେଣ୍ଟ ରହିଥାଏ, ଯେନ୍ଟା କିଛି କିଛି ଶବ୍ଦରେ 90% ୱାର୍ଡ଼ ଗୁଡ଼ିକର ଏସ୍ଟା ସାଇଲେଣ୍ଟ, ଯେନ୍ଟାକି ଏସ୍ର ଉଚ୍ଚାରଣ ହୁଏ, ଏବଂ 10% ଗୁଡ଼ିକରେ ହେଲା ଏସ୍ର ଉଚ୍ଚାରଣ, 10% ଗୁଡ଼ିକରେ ଏସ୍ର ଉଚ୍ଚାରଣ ହୁଏ ନାହିଁ। ଯେମିତି ଇଜଲ୍ୟାଣ୍ଡ ଦେଖ, ଏଲ୍ ପୂର୍ବରୁ ହେଲା, ଏଲ୍ ପୂର୍ବରୁ ଏଲ୍ ପଛରେ ହେଲା, ଏଲ୍ ପଛରେ ଯଦି ଏଇଟା ଏସ୍ ଥିବ, ସେତେବେଳେ ଏସ୍ଟା ଉଚ୍ଚାରଣ, ଯେମିତି ଆଇଲାଣ୍ଡ, ଆଇଲ୍ ହେଲା। ପରେ ଦେଖମା ନେକ୍ସଟ ଦେଖମା ଟିର ନିୟମ। ଏବେ ଦେଖମା ଟିର ଉଚ୍ଚାରଣ ନିୟମ ଦେଖମା। ଫାର୍ଷ୍ଟ ଦେଖମା, ଟିର ସାଧାରଣ ଉଚ୍ଚାରଣ ଟ ହିଁ ହୋଇଥାଏ। ଜାଣିଥିବ ତମେ ତ, ଟିର ଉଚ୍ଚାରଣ ଟ ହେଇଥାଏ, ଯେମିତି ଟି, ଟାଇଗର। ରୁଲ୍ ଟୁ ଦେଖମା, ଥ ଏବଂ ଦ କେତେବେଳେ ହୋଇଥାଏ ନା, ଟି ପରେ ଏଚ୍ ଥାଏ, ତେବେ ଏହାର ଉଚ୍ଚାରଣ ଥ କିମ୍ବା ଦ ପରେ। ମନେ ରଖିଥିବ ତମ ଟି ଆଗରେ ଯଦି ଟି ଏଚ୍ ଯଦି ମିଶେ, ସେତେବେଳେ ହେଲା ଥ ଏବଂ ଦ ମଧ୍ୟ ଉଚ୍ଚାରଣ ହୋଇଥାଏ, ଯେମିତି ଥିଙ୍କ, this ହେଲା। ପଛେ ରୁଲ୍ ଥ୍ରୀ ଦେଖମା, ଯଦି ଶବ୍ଦ ଶେଷରେ TION ଥାଏ, ତେବେ ଟିର ଉଚ୍ଚାରଣ ତାଲବେଶ ମଧ୍ୟ ହୋଇଥାଏ ହେଲା। ଯଦି ଗୋଟେ ୱାର୍ଡ଼ ଶବ୍ଦ ଶେଷରେ ହେଲା TION ଥିବ, ସେତେବେଳେ ହେଲା ତାଲବେଶ ଉଚ୍ଚାରଣ ହୋଇଥାଏ, ଯେମିତି ନେସନ୍, ଏକ୍ସନ୍ ହେଲା। ଟ୍ୟୁସନ୍ ବି ଥିବ ହେଲା, ଟ୍ୟୁସନ୍ ଏମିତି ION, TION ଥିବ, ସେତେବେଳେ ତାଲବେଶ ଉଚ୍ଚାରଣ ହୋଇଥାଏ। ମନେ ରଖିଥିବ, ସବୁ ଗୋଟେ ୱାର୍ଡ଼ରେ ଏମିତି ଉଚ୍ଚାରଣ ତାଲବେଶ ହିଁ ଉଚ୍ଚାରଣ ହୋଇଥାଏ। ତେବେ ଏ ଦେଖମା ଟିର ସାଇଲେଣ୍ଟ ଦେଖମା, ଟିଟା କେତେବେଳେ ସାଇଲେଣ୍ଟ ରହିଥାଏ। ଯଦି ଶବ୍ଦ ଶେଷରେ STEN କିମ୍ବା STLE ଥାଏ, ତେବେ ଟି ସାଇଲେଣ୍ଟ ରହିଥାଏ। ମନେ ଗୋଟେ ଶବ୍ଦ ଶେଷରେ ହେଲା STEN ଅଛି କିମ୍ବା STLE ଥିବ, ସେତେବେଳେ ଟିଟା ସାଇଲେଣ୍ଟ ରହିଥାଏ। ଯେମିତି ହେଲା ଲିସନ୍, ଏଇଟା ଫ୍ୟାସନ୍, କ୍ୟାସଲ୍, ହୁଇସଲ୍। ଦେଖ, ଏଠାରେ ଲାଷ୍ଟକୁ ହେଲା STEN, STLE ଅଛି, ସେଥିପାଇଁ ଟିଟା ସାଇଲେଣ୍ଟ ରହୁଛି, ଟିଟା ଆଉ ଉଚ୍ଚାରଣ ହେଉନାହିଁ। ପରେ ଦେଖମା ନେକ୍ସଟ ଦେଖମା you. Your ତାର ଉଚ୍ଚାରଣ ନିୟମ ଦେଖିମା। ଫାର୍ଷ୍ଟ ଦେଖମା, ସାଧାରଣତଃ ଛୋଟ ଶବ୍ଦରେ ହେଲା ୟୁର ଉଚ୍ଚାରଣ ପ୍ରାୟତଃ ଅ ହୋଇଥାଏ। ମାନେ ଗୋଟେ ଯେତେ ବି ଛୋଟ ଛୋଟ ଶବ୍ଦ ଅଛି, ତାର ୟୁର ଉଚ୍ଚାରଣ ସାଧାରଣତଃ ଅ ହୋଇଥାଏ ହେଲା। ଅଧିକାଂଶ ୱାର୍ଡ଼ ହେଲା ଅ ହିଁ ଉଚ୍ଚାରଣ ହୋଇଥାଏ। ୟୁର ଉଚ୍ଚାରଣ ହେଲା ଅ ହିଁ ଉଚ୍ଚାରଣ ହୋଇଥାଏ। ଯେମିତି ଛୋଟ ଛୋଟ ଶବ୍ଦ, ଯେମିତି ୟୁର ଉଚ୍ଚାରଣ ପ୍ରାୟତଃ ଅ ହୋଇଥାଏ, ଯେମିତି କପ୍, ବସ୍, ସନ୍। ପଛେ ରୁଲ୍ ଟୁରେ ଦେଖ, ଲଙ୍ଗ you ମାନେ ଲଙ୍ଗ ଉଚ୍ଚାରଣ କେତେବେଳେ ହୋଇଥାଏ ୟୁଟା। You ପରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଏବଂ ଶବ୍ଦ ଶେଷରେ ଇ ଥାଏ, ତେବେ ଉଚ୍ଚାରଣ you ହୋଇଥାଏ, ପୁରା you ହୋଇଥାଏ, ପୁରା ଲଙ୍ଗ ଉଚ୍ଚାରଣ ହୋଇଥାଏ ହେଲା। ଯଦି ଗୋଟେ ଶବ୍ଦ ଗୋଟେ ୱାର୍ଡ଼ରେ ହେଲା you ପରେ ବ୍ୟଞ୍ଜନ ବର୍ଣ୍ଣ କନସୋନାଣ୍ଟ ଥିବ ତା ସହିତ ଶବ୍ଦ ଶେଷରେ ଇ ଥିବ, ସେତେବେଳେ you ଉଚ୍ଚାରଣ ହୋଇଥାଏ, ଯେମିତି ମ୍ୟୁଟ୍, କ୍ୟୁଟ୍, ୟୁଜ୍ ହେଲା। ଏବେ ଦେଖମା ୟୁଟା କେତେବେଳେ ସାଇଲେଣ୍ଟ ରହିଥାଏ ନା, ଯଦି ଜି ପରେ ଏବଂ କୌଣସି ଭାୱେଲ ପୂର୍ବରୁ ୟୁ ଥାଏ, ତେବେ ସାଇଲେଣ୍ଟ ରହିଥାଏ। ଯଦି ଗୋଟେ ୱାର୍ଡ଼ରେ ହେଲା ଜି ପରେ ହେଲା, ଜି ପରେ, ଜି ଆଗରେ ଯଦି ସ୍ୱରବର୍ଣ୍ଣ ଥିବ ହେଲା, ଯଦି ଜି ପରେ କୌଣସି ଭାୱେଲ ପୂର୍ବରୁ ୟୁ ଥିବ, ସେତେବେଳେ you silent ରହିଥାଏ। ମନେ ରଖ, ଯଦି ଗୋଟେ ୱାର୍ଡ଼ ହେଲା ଜି ପରେ ହେଲା ଭାୱେଲ ଥିବ ଏବଂ ତା ପୂର୍ବରୁ ହେଲା, ଭାୱେଲ ପୂର୍ବରୁ ହେଲା ୟୁ ଥିବ ହେଲା, ସେତେବେଳେ you silent ଥାଏ। ଯେମିତି ଗାର୍ଡ଼, ଗେଷ୍ଟ ଏବଂ ଗିଟାର ହେଲା। ପରେ ଦେଖମା ନେକ୍ସଟ ଲେଟର ଭିର ନିୟମ ଦେଖମା। ଏବେ ଦେଖମା ତାର ଉଚ୍ଚାରଣ ନିୟମ। ଭିର ଉଚ୍ଚାରଣ ସାଧାରଣତଃ ଭ କିମ୍ବା ଏବଂ ଓର ମିଶ୍ରଣ ପରି ହୋଇଥାଏ। ଭିର ଉଚ୍ଚାରଣ ସାଧାରଣତଃ ଭ ଏବଂ ଓ ମିଶ୍ରଣ ହେଲା, ଭ ଓ ବୋଲି, ଭୋ ବୋଲି ଏନ୍ତା ଗୋଟେ ମିଶ୍ରଣ ବୋଲି ଗୋଟେ ହେଲେ ଅଧିକାଂଶର ଭ ହିଁ ଉଚ୍ଚାରଣ ହୋଇଥାଏ, ମନେ ରଖିଥିବ ହେଲା। ଯେମିତି ଭ୍ୟାନ୍, ଭଏସ୍, ଭିକ୍ଟୋରି। ହେଲେ ଇଂରାଜୀ ତାର ସାଇଲେଣ୍ଟ ନିୟମ, ଇଂରାଜୀ ଭି କେବେ ସାଇଲେଣ୍ଟ ରହିଥାଏ। ମନେ ରଖ, ଯେତେ ବି ଇଂଲିଶ ୱାର୍ଡ଼ରେ ହେଲା, କେବେ ବି ଭିଟା ସାଇଲେଣ୍ଟ ରହିନଥାଏ, ତାହା ଉଚ୍ଚାରଣ ହୋଇଥାଏ। କେବେ ନିଶ୍ଚୟ ତାହାକୁ ପଢ଼ିବ, କେବେ ସାଇଲେଣ୍ଟ ରଖିବ ନାହିଁ। ପରେ ଦେଖମା ଡବ୍ଲୁ। ଡବ୍ଲୁର ଉଚ୍ଚାରଣ ନିୟମ ଦେଖମା ନା, ଡବ୍ଲୁର ଉଚ୍ଚାରଣ ଓଡ଼ିଆ ଓ ପରି ହୁଏ। ମନେ ଡବ୍ଲୁ ଉଚ୍ଚାରଣ ସାଧାରଣ ଓ ପରି ହିଁ ହୋଇଥାଏ ହେଲା, ଯେମିତି ୱାଟର, ୱାଚ୍, we. ଏ ଦେଖମା ଡବ୍ଲୁଟା କେତେବେଳେ ସାଇଲେଣ୍ଟ ରହିଥାଏ। ଫାର୍ଷ୍ଟ ରୁଲ୍ ୱାନ୍ ଦେଖ, ଆର୍ ପୂର୍ବରୁ ଡବ୍ଲୁ, ଗୋଟେ ୱାର୍ଡ଼ ପୂର୍ବରୁ ହେଲା, ଯଦି ଶବ୍ଦ ଆରମ୍ଭରେ, ମନେ ରଖ, ଗୋଟେ ୱାର୍ଡ଼ର ଆରମ୍ଭରେ ହେଲା ଆର୍ ପୂର୍ବରୁ ଡବ୍ଲୁ ଥାଏ, ତେବେ ଡବ୍ଲୁ ସାଇଲେଣ୍ଟ ରହିଥାଏ। ମନେ ରଖ, ଗୋଟେ ୱାର୍ଡ଼ ହେଲା ଆରମ୍ଭରେ ହେଲା ଆର୍ ପୂର୍ବରୁ ଡବ୍ଲୁ ଥିବ, ସେତେବେଳେ ଡବ୍ଲୁ ଉଚ୍ଚାରଣ ହୋଇନାହିଁ। ଯେମିତି ରାଇଟ୍, ରଙ୍ଗ ଏବଂ ରିଷ୍ଟ। ଏଥିରେ ଡବ୍ଲୁ ଉଚ୍ଚାରଣ ହେଉନାହିଁ। ଶବ୍ଦ ଆରମ୍ଭରେ ହେଲା, ତା ଆଗରେ ହେଲା ଆର୍ ଅଛି, ସେଥିପାଇଁ ଡବ୍ଲୁ ଉଚ୍ଚାରଣ ହେଉନାହିଁ। ରୁଲ୍ ଟୁରେ ଦେଖ, WHO group ମାନେ କହିଲେ, WHO group କହିଲେ ହେଲା, କିଛି ଶବ୍ଦରେ ଏଚ୍ ପୂର୍ବରୁ ଥିବା ଡବ୍ଲୁ ସାଇଲେଣ୍ଟ ରହିଥାଏ ହେଲା। ଗୋଟେ ଗୋଟେ ୱାର୍ଡ଼ରେ ହେଲା ଏଚ୍ ପୂର୍ବରୁ ଡବ୍ଲୁ ଥିଲେ ଡବ୍ଲୁଟା ସାଇଲେଣ୍ଟ ରହିଥାଏ, ଯେମିତି ହୁ, ହୁମ୍, ହୋଲ୍ ହେଲା। ଏଟାର ହେଲା ଏଚ୍ ପୂର୍ବରୁ, ଏଚ୍ ପଛରେ ଡବ୍ଲୁ ଅଛି, ସେଥିପାଇଁ ଡବ୍ଲୁ ସାଇଲେଣ୍ଟ ରହୁଅଛି। ପରେ ଦେଖମା ନେକ୍ସଟ ଲେଟର ଏକ୍ସ ହେଲା, ତାର ଉଚ୍ଚାରଣ ନିୟମ ଦେଖମା। ଯଦି ଏକ୍ସ ଶବ୍ଦରେ ମଝିରେ, ଶବ୍ଦ ଶେଷରେ ଥିବ, ତେବେ ହେଲା କଷକ୍ଷ ଯେମିତି ଉଚ୍ଚାରଣ ହୋଇଥାଏ। ଏକ୍ସର ଉଚ୍ଚାରଣ କଷକ୍ଷ ବୋଲି ହିଁ ହୋଇଥାଏ। ଜେରକ୍ସ ହେଲା, ଯେମିତି ହେଲା କଷକ୍ଷ ହେଲେ ଜେ ଏମିତି ଜ ଭଳି ହୋଇଥାଏ ହେଲା, କଷକ୍ଷ ମଧ୍ୟ ହୋଇଥାଏ। ହେଲେ ଅଧିକାଂଶ ୱାର୍ଡ଼ ଗୁଡ଼ିକ ହେଲା, ସରି, ଅଧିକାଂଶ ୱାର୍ଡ଼ ଜ ଉଚ୍ଚାରଣ ହୋଇଥାଏ ଏବଂ କଷକ୍ଷ ମଧ୍ୟ ହୋଇଥାଏ। ଫାର୍ଷ୍ଟ ଦେଖ, ରୁଲ୍ ୱାନ୍ ଦେଖ, ଯଦି ଏକ୍ସ ଶବ୍ଦରେ ମଝିରେ, ଗୋଟେ ୱାର୍ଡ଼ ମଝିରେ ଯଦି ହେଲା ଏକ୍ସ ଥିବ ଏବଂ ଶେଷରେ ଥାଏ କିମ୍ବା ଶେଷରେ ଥିଲେ ମଧ୍ୟ କଷକ୍ଷ ବୋଲି ଉଚ୍ଚାରଣ ହୋଇଥାଏ। ଯେମିତି ବକ୍ସ, ଫକ୍ସ, ଟ୍ୟାକ୍ସ, କଷକ୍ଷ ଉଚ୍ଚାରଣ। ଯଦି ଶବ୍ଦ ମଝିରେ ଥିବ ହେଲା କଷକ୍ଷ ହେବ ଏବଂ ଲାଷ୍ଟରେ ଥିଲେ ମଧ୍ୟ ଏକ୍ସଟା କଷକ୍ଷ ହେବ। ଏବଂ ଜ କେତେବେଳେ ଉଚ୍ଚାରଣ ହୋଇଥାଏ ନା, ରୁଲ୍ରେ ଦେଖ, ଯଦି ଏକ୍ସ ଶବ୍ଦରେ ଆରମ୍ଭରେ ଥିବ, ଏହାର ଉଚ୍ଚାରଣ ଜ ପରି ହୋଇଥାଏ। ଗୋଟେ ୱାର୍ଡ଼ ଆରମ୍ଭରେ ହେଲା ଏକ୍ସ ଅଛି ନା, ୱାର୍ଡ଼ ଆରମ୍ଭରେ ହେଲା, ଗୋଟେ ୱାର୍ଡ଼ ଆରମ୍ଭ ଏକ୍ସ ଥିବ, ସେତେବେଳେ ଜ ଉଚ୍ଚାରଣ ହୋଇଥାଏ, ଯେମିତି ଜାଇଲୋଫୋନ୍, ଜେରକ୍ସ ହେଲା। ପରେ ଦେଖମା ଏକ୍ସ କେତେବେଳେ ସାଇଲେଣ୍ଟ ରହିଥାଏ ନା, ଇଂରାଜୀ ଏକ୍ସ ସାଧାରଣତଃ ସାଇଲେଣ୍ଟ ରହେ ନାହିଁ। ମାନେ ତ ଅଧିକାଂଶ ୱାର୍ଡ଼ ଗୁଡ଼ିକ ହେଲା, 99% ଗୁଡ଼ିକ ୱାର୍ଡ଼ ଗୁଡ଼ିକରେ ହେଲା ଇଂରାଜୀ ସାଇଲେଣ୍ଟ, ଏକ୍ସଟା କେବେ ସାଇଲେଣ୍ଟ ରହିନଥାଏ। ଓନ୍ଲି 1% ଯାହାକି ତୁମେ ଅଧିକାଂଶ ଶବ୍ଦରେ ହେଲା ଏକ୍ସକୁ ତୁମେ ଉଚ୍ଚାରଣ କରିବ ହେଲା। ଯେମିତି ଗୋଟେ ଗୋଟେ ଏମିତି ଗୋଟେ ୱାର୍ଡ଼ ସେଠାରେ ହେଲା ସାଇଲେଣ୍ଟ ରହିଥାଏ ହେଲା। ପରେ ଦେଖମା ୱାଇ, ଲେଟର ୱାଇର ନିୟମ ଦେଖ। ଏବେ ଦେଖ ତାର ଉଚ୍ଚାରଣ ନିୟମ ୱାଇର। ରୁଲ୍ ୱାନ୍ ଦେଖ, ୟ ଗୋଟେ ହେଲା ଏଇଟା କନସୋନାଣ୍ଟ ହେଲା, ୟ ସହିତ କନସୋନାଣ୍ଟ। ଦେଖ, ଯଦି ୱାଇ ଶବ୍ଦର ଆରମ୍ଭରେ ଥାଏ, ତେବେ ଏହା ୟ ହିଁ ଉଚ୍ଚାରଣ। ୱାଇ ସାଧାରଣତଃ ୟ ହିଁ ଉଚ୍ଚାରଣ ହୋଇଥାଏ। ଗୋଟେ ୱାର୍ଡ଼ ଆରମ୍ଭରେ ୟ, ଏଇଟା ୱାଇ ଥାଏ, ସେତେବେଳେ ହେଲା ୟ ହିଁ ଉଚ୍ଚାରଣ ହୋଇଥାଏ, ଯେମିତି ୟେସ୍, ୟୋ, ୟେଲୋ। ଏବଂ ରୁଲ୍ଟା ଦେଖ, ଇ କେତେବେଳେ ଉଚ୍ଚାରଣ ହୋଇଥାଏ? ଯଦି ୱାଇ ଶବ୍ଦରେ ଶେଷରେ ଥାଏ, ତେବେ ଏହା ଦୀର୍ଘ ଇ କିମ୍ବା I ପରି ଉଚ୍ଚାରଣ ହୁଏ। ଏଟା ହୁଏ ହେଲା। ଗୋଟେ ୱାର୍ଡ଼ରେ ହେଲା ଶବ୍ଦ ଶେଷରେ ଯଦି ୱାଇ ଥିବ ଏବଂ ତା ସହିତ ହେଲା ଏବଂ ତା ସହିତ, ତେବେ ଏହାର ଉଚ୍ଚାରଣ ଇ କିମ୍ବା I ପରି ଉଚ୍ଚାରଣ ହୋଇଥାଏ ହେଲା। ଗୋଟେ ୱାର୍ଡ଼ର ଶବ୍ଦ ଶେଷରେ ହେଲା ଥିଲେ ତାହା ଦୀର୍ଘ ଇ କିମ୍ବା I ବୋଲି ଉଚ୍ଚାରଣ, ଯେମିତି ବେବି, କ୍ରାଇ, ଫ୍ଲାଇ ହେଲା। ଏଇଟା ହ୍ରସ୍ୱ ଇ କିମ୍ବା ଦୀର୍ଘ ଇ ବୋଲି ଉଚ୍ଚାରଣ ହୋଇଥାଏ ହେଲା। ଏବେ ଦେଖ, ୱାଇଟା କେତେବେଳେ ସାଇଲେଣ୍ଟ ରହିଥାଏ? ୱାଇ ସାଧାରଣତଃ ସାଇଲେଣ୍ଟ ରହେ ନାହିଁ। କେବଳ ଡି ଏବଂ ସେ ଭଳି ଶବ୍ଦରେ ଏହା ଏ ସହିତ ମିଶି ସ୍ୱର ସୃଷ୍ଟି କରେ ହେଲା। ଡେ ଏବଂ ସେ ଏଇଟା ଉଚ୍ଚାରଣ ହେଉଅଛି ହେଲା, ୱାଇଟା ଉଚ୍ଚାରଣ ହୁଏ ସବୁଗୁଡ଼ିକ ୱାର୍ଡ଼ରେ ୱାଇର ଉଚ୍ଚାରଣ। ଏମିତି ଡେ ସେ ଗୁଡ଼ିକ ଏଠାରେ ମୋତେ ଏଠାରେ ସାଇଲେଣ୍ଟ ରହୁନାହିଁ ହେଲା। ଡେ ଏବଂ ସେରେ ସାଇଲେଣ୍ଟ ରହୁନାହିଁ। ସେ ହେଲା ଉଚ୍ଚାରଣ ଗୋଟେ ହେଲା ଗୋଟେ ଏ ଉଚ୍ଚାରଣ ସୃଷ୍ଟି କରୁଛି ହେଲା। ହେଲେ ଏଇଟା ଉଚ୍ଚାରଣ ସାଇଲେଣ୍ଟ ରହୁନାହିଁ ହେଲା, ମନେ ରଖିଥିବ, ୱାଇଟା କେବେ ସାଇଲେଣ୍ଟ ରହେ ନାହିଁ ହେଲା। ପରେ ଦେଖମା ନେକ୍ସଟ ପଛେ ଲାଷ୍ଟରେ ଦେଖ ସାଇଲେଣ୍ଟ ଲେଟର, ଏଇଟା ଲେଟର ଲାଷ୍ଟ ଲେଟର ହେଲା ଜେଡ୍। ଜେଡ୍ ଲେଟର ବିଷୟରେ ଜାଣିବା, ତାର ନିୟମ ଦେଖମା। ଫାଷ୍ଟ ଜେଡ୍ ଲେଟର ନିୟମ। ଜେଡ୍ର ଉଚ୍ଚାରଣ ସାଧାରଣ ଜ ପରି ହୋଇଥାଏ। ଅଧିକାଂଶ ୱାର୍ଡ଼ରେ ଜେଡ୍ ହିଁ ଜ ପରି ହିଁ ଉଚ୍ଚାରଣ ହୋଇଥାଏ ହେଲା। କିନ୍ତୁ ଏଥିରେ କମ୍ ଗୁଞ୍ଜନ ବଞ୍ଜିଂ ସାଉଣ୍ଡ ମଧ୍ୟ ଥାଏ। ହେଲେ ଏଥିରେ କମ୍ ଉଚ୍ଚାରଣ ମଧ୍ୟ ଗୋଟେ ଗୋଟେ ୱାର୍ଡ଼ରେ ଥିବା, ଯେମିତିକି ଉଚ୍ଚାରଣ ସାଧାରଣତଃ ପୁରାପୁରି ହାଲକା ହୋଇଥାଏ ଜେଡ୍ର ଉଚ୍ଚାରଣ, ଯେମିତି ଜୁ, ଜିପ୍, ଜେବ୍ରା, ଜିପ୍ ହେଲା। ଜେଡ୍ କେବେ ବି ସାଇଲେଣ୍ଟ ରହିନଥାଏ, ମନେ ରଖିଥିବ, ଜେଡ୍ଟା କେବେ ସାଇଲେଣ୍ଟ ରହେ ନାହିଁ। ଅଧିକାଂଶ ସବୁବେଳେ ହେଲା ଜେଡ୍କୁ ଉଚ୍ଚାରଣ କରିବ ହେଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ସବୁ ତୁମକୁ ପୁରା ଫୁଲ୍ ଗାଇଡ଼୍ସ ତୁମକୁ ଓଡ଼ିଆ ଟୁ ଇଂଲିଶରେ ମଧ୍ୟ ପଢ଼ା, ଏହାର ନୋଟ୍ ମଧ୍ୟ ମୁଁ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି। ଏହାକୁ ଭଲ ଭାବରେ ଏ ଭିଡ଼ିଓଟିକୁ ଦେଖିବ ହେଲା, ଭଲ ଭାବରେ ବୁଝିବ ମୁଁ ଯାହା କହୁଛି। ଖାଲି ନୋଟ୍ ପଢ଼ିଲେ ହେବ ନାହିଁ ହେଲା, ଭିଡ଼ିଓଟିକୁ ଦେଖିବ ପୁରା ଲାଷ୍ଟ ତକ୍ ନିଶ୍ଚୟ ଦେଖିଲେ ହେବ। ମୁଁ ସବୁ ପୁରା ଗାଇଡ଼ ଦେଇଛି, ନୋଟ୍ରେ ସବୁ କିଛି ନାହିଁ, ତାକୁ ବୁଝିଲେ ହେବ। ଯଦି ବୁଝିବ ନାହିଁ, ତୁମେ ଯଦି ପଢ଼ିବା ଭୁଲ କରିଦେବ ହେଲା। ସେଥିପାଇଁ ଭିଡ଼ିଓକୁ ଥରେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ମୁଁ ଅନୁରୋଧ କରୁଛି ହେଲା। ଏବଂ ଭିଡ଼ିଓଟାକୁ ହେଲା ସବୁବେଳେ ସେୟାର ଏବଂ ସେୟାର କରିବ ହେଲା, ତା ସହିତ ଲାଇକ୍ ଗୋଟେ କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ ହେଲା। ଫେଲ୍ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ ହେଲା। ଆଉ ଯାହାକୁ ଏଇ ନୋଟ୍ ଦରକାର ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ହେଲା। ଏ PDF ନୋଟ୍ଟା ଯଦି କାହାକୁ ଦରକାର ତ କଣ୍ଟାକ୍ଟ କରିପାରିବେ, ଫ୍ରିରେ ପାଇପାରିବେ ହେଲା। ତ thank you everyone.